ଆଜି କଳାହାଣ୍ଡିର ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳରେ ନୂଆଖାଇ। କଳାହାଣ୍ଡିରେ ନୂଆଖାଇର ଏକ ଭିନ୍ନ ପରମ୍ପରା ରହିଛି। ଆଜି ବି କଳାହାଣ୍ଡି ଗଡ଼ଜାତ ଅଞ୍ଚଳ ରାଜ ପରିବାରର ପୂଜାକୁ ସମ୍ମାନ ଜଣାଇ ଏଠି ନୂଆଖାଇ ପାଳନ ହୁଏ। ମାଣିକେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗି ପରେ ନୂଆଖାଇ ପାଳିତ ହୋଇଥାଏ। ଏଥିପାଇଁ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। କଳାହାଣ୍ଡି ପ୍ରତିନିଧି ଆମର ରାଜକୁମାର ସିଂହଦେଓ ଆମର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ରାଜକୁମାର, ନୂଆଖାଇକୁ ନେଇକି ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, କିନ୍ତୁ ଇଏ ଯେଉଁ ପରମ୍ପରା ରହିଛି, ଏ ଯେଉଁ ସ୍ୱତନ୍ତ୍ରତା ରହିଛି, ଇଏ ସ୍ୱତନ୍ତ୍ରତା ପରମ୍ପରା ବାବଦରେ କିଛି ସୂଚନା ଟିକେ ଦିଅନ୍ତୁ ଏବଂ ନୀତିକାନ୍ତି ମାଙ୍କର ବର୍ତ୍ତମାନ କିଭଳି କ'ଣ ଚାଲିଛି, ପ୍ରତିକ୍ରିୟା ଲୋକଙ୍କର କେମିତି ଆସୁଛି, ପରିବେଶ କେମିତି ରହିଛି?
ହଁ, ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। କଳାହାଣ୍ଡିବାସୀଙ୍କ ତରଫରୁ ନୂଆଖାଇ ଜୁହାର, ଭବାନୀପାଟଣାବାସୀଙ୍କ ତରଫରୁ ନୂଆଖାଇ ଜୁହାର। ମୁଁ ଯୋଉ ଜାଗାରେ ଅଛି ଇଏ ହେଉଛି ମା ମାଣିକେଶ୍ୱରୀଙ୍କ ପୀଠ। ଜୟ ମା ମାଣିକେଶ୍ୱରୀ। ଆଜି ହେଉଛି ଦଶମୀ ତିଥି। ଏଇ ଲଗ୍ନରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳ ଏମ୍ ରାମପୁର, ଲାଞ୍ଜିଗଡ଼, ଜୟପାଟଣା, ମହୁଲପାଟଣା ଏବଂ ବିଭିନ୍ନ ଯୋଉ ଗଡ଼ଜାତ ଅଞ୍ଚଳ ରହୁଛି ସେଠି ନବାନ୍ନ ଲାଗି ହେଉଛି। ବର୍ତ୍ତମାନ ମା ମାଣିକେଶ୍ୱରୀଙ୍କ ପୀଠରେ ଅଛି, ପ୍ରବଳ ଗହଳି ଲାଗିଛି। ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ମାଙ୍କଠୁ ଅନ୍ନ ଭୋଗ ନେବେ, ନବାନ୍ନ ନେବେ ଏବଂ ନିଜ ଘରେ ଲାଗି କରିବେ। ସକାଳ 9:15ରୁ ମନ୍ଦିରରେ ପୂଜା ପାଠ ହେଲା, ନବାନ୍ନ ଲାଗି ହେଲା ପରେ ବର୍ତ୍ତମାନ ମନ୍ଦିରରେ ପୂଜା ପାଠ ଚାଲିଛି। ଯେଉଁଭଳି ଭାବରେ ଦର୍ଶକମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ନବାନ୍ନ ଭକ୍ଷଣ କରିବେ। ଏଇଥିପାଇଁ କରିବେ କି ଦଶମୀ ତିଥିରେ ଏଇ ଯୋଉ ରାଜାଙ୍କୁ ସମ୍ମାନ ଜଣାଇ ଏଠି ନାଗବଂଶୀ ରାଜାମାନଙ୍କର ଯୋଉ ଗଡ଼ ଅଛି, ସେଇ ମନ୍ଦିରରେ ମା ଡୋକରୀ, ମା ମାଣିକେଶ୍ୱରୀ ପୀଠ ରହିଛି, ସେମାନଙ୍କୁ ପୂଜା କରିକି ଏଠି ନବାନ୍ନ ଲାଗି କଲା ପରେ ଲୋକମାନେ ନିଜ ଘରକୁ ନବାନ୍ନ ଭକ୍ଷଣ ପାଇଁ ଅନ୍ନ ନେବେ। ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ ସ୍ୱତନ୍ତ୍ରତା ରହିଛି କଳାହାଣ୍ଡି ଜିଲ୍ଲାରେ। ଯେ ମାଣିକେଶ୍ୱରୀ ପୀଠ ଅଛି ସେଇଠି ନାଗଝରୀ ଗୋଟେ ଜଙ୍ଗଲ ଅଞ୍ଚଳ ରହିଛି, ଦୁର୍ଗମ ଅଞ୍ଚଳ ରହୁଛି। ଜୁପସାପାଟଣା ଅଞ୍ଚଳରୁ ଗଣ୍ଡ ଆଦିବାସୀ ସଂସ୍କୃତି ମଧ୍ୟରେ, ଆଦିବାସୀ ପରମ୍ପରା ମଧ୍ୟରେ ତାଙ୍କୁ ଏଇ ଯୋଉ ନବାନ୍ନ ଲାଗି କରିବା ପାଇଁ ନୂଆ ଚୁଡ଼ା ଅରୁ ଚରୁ ଅନ୍ନ ଆଣନ୍ତି ଆଉ ଲାଗି କରାଯାଉଛି। ଆସନ୍ତୁ, ଆମ ପାଖରେ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ନୂଆଖାଇ ଜୁହାର। କଣ କହିବେ ଆଜ୍ଞା ଆଜି ଯୋଉ
ଓଟିଭି କେ ବି ନୂଆଖାଇ ଜୁହାର। ଜୟ ମା ମାଣିକେଶ୍ୱରୀ। ଆଜି ପବିତ୍ର ପଶ୍ଚିମ ଓଡ଼ିଶାର ନୂଆଖାଇ ସଙ୍ଗେ ସଙ୍ଗେ ଭବାନୀପାଟଣା ସହର ଦଶମୀ ତିଥିର ନୂଆଖାଇ। ଏଇ ନୂଆଖାଇଟା ଆଗାମୀ ଦିନର ବହୁତ ଦିନର ପରମ୍ପରା ଚାଲି ଆସିছে। ଏଇ ନୂଆଖାଇରେ ଆମେ ବହୁତ ଜିନିଷ କରସୁଁ। ଆମର ମହାପାତ୍ର ପରିବାର ପୁରା ସମସ୍ତେ ମିଶିକରି ଜଗନ୍ନାଥ ମନ୍ଦିର ନୂଆ ଖାଇସୁଁ। ତା ସଙ୍ଗେ ସଙ୍ଗେ ସବୁ ପରିବାର ଯେନ୍ ଗାଁ ଗହଳିରେ ବାହାରେ ଥିସନ୍ ଲୋକମାନେ, ସେମାନେ ଭବାନୀପାଟଣା ଆଇସନ୍। ସେ ଲୋକମାନେ ତାଙ୍କର ଘରେ ସମସ୍ତ ପରିବାର ମିଶିକରି ନୂଆ ଖାଇସନ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଜଣକୁ ପଚାରିବା। ଆଜ୍ଞା, ନୂଆଖାଇ ଜୁହାର। ଆଜି ନୂଆଖାଇ ନବାନ୍ନ ଭକ୍ଷଣ କରିବା ପାଇଁ ମନ୍ଦିରରେ ଠିଆ ହେଉଛନ୍ତି, କଣ ପରମ୍ପରା ରହିଛି?
ନିଶ୍ଚିତ ଭାବରେ ଆମର କଳାହାଣ୍ଡି ଗୋଟେ ଗଡ଼ଜାତ ଅଞ୍ଚଳ, ଦଶିଙ୍ଗ ଦତ୍ୟ ରାଜ୍ୟ ଏଇଟା। କଳାହାଣ୍ଡି ରାଜା ଥିଲେ ଏଠି। ଏବେ ବର୍ତ୍ତମାନ ନାଗବଂଶ ରାଜାଙ୍କର ଶାସନରେ ଆମେ ଶାସିତ ହେଉଥିଲୁ ସ୍ୱାଧୀନତା ପରଠାରୁ। ଏଇଟା ଗୋଟେ ଆମର ଗୋଟେ ବହୁତ ଉତ୍ସାହ ଉଦ୍ଦୀପନା ପର୍ବ ନୂଆଖାଇ ଜୁହାର। ତେଣୁ ଏଇ ନୂଆଖାଇ ଜୁହାରରେ ମୁଁ କଳାହାଣ୍ଡିର ଜଣେ କଳାହାଣ୍ଡି ବାସୀ ହିସାବରେ ମୁଁ ହୃଷିକେଶ ଗାନ୍ଧୀ ଓଟିଭିକୁ ଏ ନୂଆଖାଇ ଉପଲକ୍ଷେ ଶ୍ରଦ୍ଧାର ସହିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ରାଜାଙ୍କର ସମ୍ମାନ ରହିଛି। ରାଜା ଯୋଉଭଳି ଭାବରେ ଏଠି ପୂଜା କରନ୍ତି, ଗଡ଼ଜାତ ଅଞ୍ଚଳ ରହନ୍ତି, ରାଜାଙ୍କୁ ଅନୁସରଣ କରି ଅନୁଗାମୀ ମାନେ ଏଇ ଦଶମୀ ତିଥିରେ ନବାନ୍ନ ଭକ୍ଷଣ କରନ୍ତି। କଣ କହିବେ ଆଜ୍ଞା, ଆଜି ମନ୍ଦିରରେ?
ଦେଖନ୍ତୁ, ମନ୍ଦିର ହେଉଛି ଇଷ୍ଟ ଦେବୀ ମା ମାଣିକେଶ୍ୱରୀ। ସେ ପ୍ରଥମେ ଦଶମୀ ତିଥିରେ 9:15ରୁ ପୂଜା ଆରମ୍ଭ ହୁଏ। ପୂଜା ଆରମ୍ଭ ହେଇସାରିଲା ପରେ ନୂଆ
ବର୍ତ୍ତମାନ ପୂଜା ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ ଏଠି ମନ୍ଦିରରେ କବାଟ ଲାଗିଛି, ପହୁଡ଼ ପଡିଛି, ଅନେକ ଶ୍ରଦ୍ଧାଳୁ ରହିଛନ୍ତି।
ମାଣିକେଶ୍ୱରୀ ମନ୍ଦିର ପରିସରରୁ ରାଜକୁମାର ସିଂହଦେଓ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭିଡ଼ ବର୍ତ୍ତମାନ ରହିଛି ଶ୍ରଦ୍ଧାଳୁଙ୍କର, କଳାହାଣ୍ଡି ବାସିନ୍ଦାଙ୍କର, ଏବଂ ମାଙ୍କ ପାଖରେ ନବାନ୍ନ ଲାଗି ପରେ କଳାହାଣ୍ଡିରେ ନୂଆଖାଇ ପାଳନ କରିବେ ସମସ୍ତେ ଏବଂ ପରସ୍ପର ଘରେ ମଧ୍ୟ ନୂଆଖାଇ ପାଳନ କରିବେ। ୟା ପରେ ଅନେକ ପରମ୍ପରା ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି ଘରେ ଘରେ ଏବଂ ଏ ଭିଡ଼ ଆପଣ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ମାଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିର ପରିସରରୁ ଆମ ପ୍ରତିନିଧି ରାଜକୁମାର ସିଂହଦେଓ ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।